ଆସିଥିଲେ, ଏବେ ହିଡ଼ିମ ଚଣ୍ଡୀ ପୂଜାକୁ।
ତ ଫାଇନାଲି ସାଙ୍ଗମାନେ, ଯାହାକି ଆମର ଏଠି ତାରିଣୀ ପୂଜା ହଉଛି, ଯାହାକି ଏପ୍ରିଲ 14ରେ ଯାହାକି ଆମର ଏଇ ଜଙ୍ଗଲରେ ଯାହାକି ତାରିଣୀ ପୂଜା ହୁଏ। ତ ଆମେ ଚାରିଆଡ଼େ ବୁଲି ଆସିଲୁ, ଯାହାକି ବହୁତ ହି ଗରମର, ସେଥିପାଇଁ ଆମେ ଛାଇରେ ଠିଆ ହେଇଛୁ। ଯାହାକି ସେପଟେ ବହୁତ ହି ଲୋକ ଅଛନ୍ତି, ଯାହାକି ଖରାରେ ନା ବି ଦେଖାଯାଉନାହାନ୍ତି, ପ୍ରବଳ ଗରମ ହଉଛି ନା। ତ ମୁଁ ଏଠି ସେଥିପାଇଁ ଠିଆ ହେଇଛି। ତ ସେଇଥିପାଇଁ ମୁଁ ଗୋଟେ ଗୋଟେ କ୍ଲିପ୍ ର ଉଠେଇ ସୁଟ୍ କରିଛି, ତ ଅଧା ଅଧା ଦେଖାଯାଉଛି। ତ ସେଇଗୁଡ଼ା ହିଁ ଦେଖିକି ଏନ୍ଜୟ କର। ଆଶା କରିମି ଭିଡ଼ିଓଟି ଭଲ ଲାଗି ହେଇଥିବ।